ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପାଇଁ ଜଣେ ନାବାଳିକାର ମୃତ୍ୟୁ ଘଟିଥିବା ଅଭିଯୋଗରେ ଆଜି ମୃତକଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାକୁ ଦେଖି ଘସିପୁରା ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଅଭିଯୋଗ ଅନୁଯାୟୀ, ନନ୍ଦୀପଦା ଥାନା ଖେତୁଆଳି ଗାଁର ବସନ୍ତ ବେହେରାଙ୍କର 11 ବର୍ଷୀୟା ଝିଅ ସ୍ୱପ୍ନାମୟୀ ଶ୍ୱାସଜନିତ ସମସ୍ୟାରୁ ଗୁରୁତର ହୋଇଥିଲେ। ମେଡିକାଲ ନେବା ପାଇଁ ପରିବାର ଲୋକ 108 ଆମ୍ବୁଲାନ୍ସର ସହାୟତା ନେଇଥିଲେ। ମେଡିକାଲ ଆସିବା ବାଟରେ ଝିଅଟି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲା। ଏହି ସମୟରେ ଆମ୍ବୁଲାନ୍ସରେ ଉପସ୍ଥିତ ଝିଅର ମା ତୁଳସୀ ଆମ୍ବୁଲାନ୍ସ କର୍ମଚାରୀକୁ ଅକ୍ସିଜେନ୍ ଲଗାଇବାକୁ ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଫଳରେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ବାଟରେ ଝିଅଟିର ମୃତ୍ୟୁ ଘଟିଥିଲା। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ବଡ଼ ଓଷା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଏହି ବଡ଼ ଓଷା ପୂଜା ମହିଳାମାନେ ନିଜ ନିଜ ପରିବାର ମଙ୍ଗଳ ଓ ଛୁଆମାନଙ୍କ ମଙ୍ଗଳ କାମନା ମନାସି ଘରର ମା ଓ ବାପାମାନେ ନିଷ୍ଠାପର ସହକାରେ ଏହି ଓଷାକୁ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନଙ୍କର ଏହି ଓଷାକୁ ଏକ ବଡ଼ ପର୍ବ ବୋଲି ମହିଳାମାନେ ପାଳନ କରିଥାନ୍ତି। ଏହାକୁ ବଡ଼ ଓଷା ବୋଲି କୁହାଯାଇଥାଏ। ପୂର୍ବପୁରୁଷରୁ ଏହି ପୂଜା ପ୍ରତ୍ୟେକ ଘରେ ଘରେ ଭକ୍ତମାନେ କରି ଆସୁଥିବା ବେଳେ ଏହି ଓଷାକୁ ମହିଳାମାନେ ନିଷ୍ଠାପର ସହକାରେ କାର୍ତ୍ତିକ ମାସ ଆରମ୍ଭରୁ ମାସେ କାଳ ନିରାମିଷ ଭୋଜନ କରିବା ସହିତ ଓଷା ପୂର୍ବଦିନ ଏକବାର ପାଳନ କରି ବଡ଼ ଓଷା ଦିନ ନିର୍ଜଳା ଉପବାସ କରି ନୂଆ ବସ୍ତ୍ର ପିନ୍ଧି ବାବା ଧବଳେଶ୍ୱରଙ୍କ ନାମରେ ନୂଆ ଧାନ କୁଟି ସେଥିରୁ ଚୂନା କରି ନିଜ ବାଡ଼ିରେ ଚୁଲି ତିଆରି କରି ଭଣ୍ଡାର ବସାଇ ଭୋଗ ତିଆରି କରି ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ଘରକୁ ଭୋଗ ବଣ୍ଟନ କରିଥାନ୍ତି। ଗ୍ରାମର ପୂଜକମାନେ ଆସି ମଝି ବାଡ଼ିରେ ବାବା ଧବଳେଶ୍ୱରଙ୍କ ନାମରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଓଷାକୁ ଆନନ୍ଦପୁର ଉପଖଣ୍ଡର ଆନନ୍ଦପୁର, ଘସିପୁରା, ବେଲବାହାଳି, କେଶଦୁରାପାଳ ଆଦି ଇତ୍ୟାଦି ସ୍ଥାନରେ ଘରର ମହିଳାମାନେ ନିରାଡ଼ମ୍ବର ସହକାରେ ଚଳିତ ବର୍ଷ କରୋନା କଟକଣା ପାଇଁ ବଡ଼ ଓଷାରେ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଓଷା ପାଳନ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତାରତୋରା ପଞ୍ଚାୟତର ଦୁଡୁଗା ଗ୍ରାମରେ ଅକସ୍ମାତ ଭାବେ ଅଗ୍ନିକାଣ୍ଡ ହୋଇ 6ଟି ପରିବାରରେ 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ହେମଲତା ଦାସ, ତାଙ୍କ ବୟସ 65 ବର୍ଷ, ସେ ପୋଡ଼ି ହୋଇ ଆହତ ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା 6 ଘଟିକା ସମୟରେ ଦାସ ସାହିର ରଙ୍କନା ଦାସଙ୍କ ଘରେ ନିଆଁ ଲାଗିଯାଇଥିଲା। ପରେ ଅବିଳମ୍ବେ ନିଆଁ ବ୍ୟାପିଯାଇ ସେହି ଗ୍ରାମର ଗୟାଧର ଦାସ, ଭାରତ ଦାସ, ପ୍ରକାଶ ପାଲ, ଚୈତନ୍ୟ ଦାସ, ରଞ୍ଜିତା ଦାସ, ବସନ୍ତ ଦାସ ଓ ରଙ୍କନାଥ ଦାସଙ୍କର ପ୍ରାୟ 12 ବଖରାରୁ ଉର୍ଦ୍ଧ୍ୱ ଘର ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ 3ଟି ଗାଈ, 6ଟି ଛେଳି ଜିଅନ୍ତା ଜଳିଯାଇଛନ୍ତି। ଏହି ପରିବାର ଧାନ, ଚାଉଳ, ଆସବାବପତ୍ର ଓ ସମସ୍ତ ଗୃହ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି। ସଙ୍ଗେ ସଙ୍ଗେ ଖବର ପାଇ ଆନନ୍ଦପୁର ଅଗ୍ନିଶମ ଅଧିକାରୀ ପ୍ରତାପ କୁମାର ସିଂ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କୌଣସି ଧନ ସମ୍ପତ୍ତି ଉଦ୍ଧାର ହୋଇପାରିନାହିଁ। ଅଗ୍ନିକାଣ୍ଡ ଖବର ପାଇ ତାରତରା ସରପଞ୍ଚ ଜିତେନ୍ଦ୍ର ସାମଲ ଓ ଯୁବନେତା ମୁନା ସାମଲ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହିତ ବିପନ୍ନ ପରିବାରକୁ ଥଇଥାନ ଓ ଅସହାୟ ଯୋଗାଇଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କସରାଭାଟା ଗ୍ରାମରେ ସାନ ଭଉଣୀକୁ ଉଦ୍ଧାର କଲେ ବଡ଼ ଭଉଣୀ। ଝରିଗାଁ ବ୍ଲକ ରତାଖଣ୍ଡି ଗ୍ରାମର ଜଣେ ନାବାଳିକା ଗତକାଲି ଘରୁ ନିଖୋଜ ହୋଇଥିବା ବେଳେ ଶୁକ୍ରବାର ତ୍ରିପୁରା ଚାଲାଣ ବେଳେ ବଡ଼ ଭଉଣୀ ଉଦ୍ଧାର କରିଛନ୍ତି। ନାବାଳିକାକୁ ଟଙ୍କା ପ୍ରଲୋଭନ ଦେଖାଇ ବାହାରକୁ ଚାଲାଣ କରାଯାଉଥିଲା ବୋଲି ଭଉଣୀ ଜଣାଇବା ସହ ମଇଦଲପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗଇପଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ରତାଖଣ୍ଡି ଗ୍ରାମର ନାବାଳିକା ଜଣକ ନିଖୋଜ ଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ବି କୌଣସି ସୁରାଗ ପାଇନଥିଲେ। ଗ୍ରାମର ଦୁଇ ଜଣ ନାବାଳିକା ସହ ସେ ସିଲେଇ ତାଲିମ ପାଇଁ ତ୍ରିପୁରା ଯାଇଥିବା ଜାଣିବାକୁ ପାଇଥିଲେ। ବଡ଼ ଭଉଣୀ ନମିତା ଗଣ୍ଡ ଏହା ଜାଣିବା ପରେ ଚାରଣା ହେଉଥିବା ବସ୍ଟିକୁ ଖୋଜାଖୋଜି କରିଥିଲେ। ନମିତା ଉମରକୋଟଠାରେ ରହି ସଂସାରୀ ଓ ପରେ ବୋକାବଣ୍ଡ ଯାଇଥିଲେ, କିନ୍ତୁ ବସ୍ଟିକୁ ପାଇନଥିଲେ। ଶେଷରେ ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ନିକଟରେ ବସ୍ ଥିବା ଜାଣି ନମିତା ସେଠାରେ ପହଞ୍ଚିଥିଲେ। ଏକ କାଜୁବାଡ଼ ଭିତରେ ବସ୍ TN 36 M 5055 ଥିବା ଦେଖିବାକୁ ପାଇଥିଲେ, କିନ୍ତୁ ସେଠାରେ ବି ନାବାଳିକା ଭଉଣୀକୁ ପାଇନଥିଲେ। ନୂଆକୋଟି ପଞ୍ଚାୟତର କସରାଭାଟା ଗ୍ରାମରେ ଏକ ଘରୁ ତ୍ରିପୁରା ଯାଉଥିବା ଯୁବତୀଙ୍କ ନିକଟରୁ ତାଙ୍କ ଭଉଣୀକୁ ଉଦ୍ଧାର କରିଥିବା କହିଛନ୍ତି। ନାବାଳିକାକୁ ଟଙ୍କା ପ୍ରଲୋଭନ ଦେଖାଇ ନିଆଯାଉଥିଲା ବୋଲି ନମିତା ଗଣ୍ଡ ମଇଦୁଲପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗଇପି ସେଠାରେ ପହଞ୍ଚି 39 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ନେଇ ତଦନ୍ତ ଜାରି ରଖିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ଅଭିଭାବକଙ୍କୁ ନ ଜଣାଇ ଚାଲାଣ କରାଯାଉଥିଲା, ତାହାର ତଦନ୍ତ ଦାବି କରିଛନ୍ତି ନମିତା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସେମଲଧାରା ଗ୍ରାମର ରୂପା ସାନ୍ତା ଚାହିଁ ବସିଛନ୍ତି ସରକାରୀ ସହାୟତା। ରୂପା ସାନ୍ତା ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। 7 ଜଣିଆ ପରିବାରର ଗୋଟିଏ ବୋଲି ରୋଜଗାରିଆ ସଦସ୍ୟ ହୋଇଥିବା ବେଳେ ତାଙ୍କର ପରିବାର ଚଳିବା କଷ୍ଟ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ପରିବାର ଚଳାଇବାର ଦାୟିତ୍ୱ ପଡ଼ିଛି ରୂପାଙ୍କର ସ୍ତ୍ରୀ ଓ ମାଙ୍କ ମୁଣ୍ଡ ଉପରେ। ରୂପାଙ୍କ ପରିବାରରେ ଦୁଇ ପୁଅ, ଦୁଇ ଝିଅ, ମା ଓ ସ୍ୱାମୀ ସ୍ତ୍ରୀ। 7 ଜଣିଆ ପରିବାରକୁ ରୂପାଙ୍କ ସ୍ତ୍ରୀ ଓ ମା ଦୁଇ ଜଣ କୁଲି କାମ କରି ପରିବାରକୁ ଚଳାଉଛନ୍ତି। ତେବେ ସୂଚନା ମୁତାବକ, 5 ବର୍ଷ ପୂର୍ବେ ରୂପାଙ୍କ ମୋଟର ସାଇକେଲ ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ବହୁ ଜାଗାରେ ଚିକିତ୍ସା ପରେ ମଧ୍ୟ ଗୋଡ଼ଟି ଠିକ୍ ହୋଇପାରିନଥିଲା, ଯାହାଫଳରେ ସେ ଚାଲି ପାରୁନଥିଲା ବେଳେ ସେ କାଠବାଡ଼ି ସାହାଯ୍ୟରେ ଅଳ୍ପ ଚଲାବୁଲା କରିପାରୁଛନ୍ତି। ତେବେ ସରକାରଙ୍କ ତରଫରୁ ବିକଳାଙ୍ଗ ପ୍ରମାଣପତ୍ର ମିଳିଥିବା ବେଳେ ସେ ବିକଳାଙ୍ଗ ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଭତ୍ତା ମିଳିନି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ଆମେ ଉମରକୋଟ ବ୍ଲକ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହ ଆଲୋଚନା କରିବାରୁ ସେ ବିକଳାଙ୍ଗ ପ୍ରମାଣପତ୍ର ଦେଖି ତାଙ୍କ ଶରୀରର 15% ବିକଳାଙ୍ଗ ବୋଲି ଦର୍ଶାଯାଇଛି, ଯାହାକି ସରକାରଙ୍କ ନିୟମ ଅନୁସାରେ 40% ବିକଳାଙ୍ଗ ଥିଲେ ଭତ୍ତା ଦିଆଯାଇପାରିବ ବୋଲି କହିଛନ୍ତି। ତେବେ ଶ୍ରୀ ଟାଲି ପୁଣି ଥରେ ମେଡିକାଲ ଟିମ୍କୁ ପଠାଇ ରୂପାଙ୍କର ବର୍ତ୍ତମାନର ସ୍ଥିତିକୁ ସମୀକ୍ଷା କରି ସରକାରୀ ସହାୟତା କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଡାବଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଜାଜେସପଙ୍ଗା ଗ୍ରାମ ପଞ୍ଚାୟତ ଲଦଡ଼ି ଛକ ନିକଟ ଏକ ସ୍କୁଲ ପାଖରେ ଦୁଇ ଜଣ ଲୋକ ଲୁଚିଥିବାର ଦେଖି ପୋଲିସ ସନ୍ଦେହ କରିଥିଲା। ସେମାନଙ୍କୁ କାବୁ କରିବା ପରେ ସେମାନଙ୍କ ପାଖରୁ 60 କେଜି ଗଞ୍ଜେଇ ପୋଲିସ ଜବତ କରିଥିଲା। ଉକ୍ତ ଗଞ୍ଜେଇ ଲଦଡ଼ିଠାରୁ ଭୁବନେଶ୍ୱରକୁ ପଠାଇବା ପାଇଁ ଗାଡ଼ିକୁ ଅପେକ୍ଷା କରିଥିବା ପୋଲିସକୁ ସ୍ୱୀକାର କରିଛନ୍ତି। ଗିରଫ ଦୁଇ ବ୍ୟକ୍ତି ହେଲେ ଭୃଙ୍ଗି ଯୋଡ଼ି ଗ୍ରାମ ପଞ୍ଚାୟତ ସୁଣ୍ଡିଗା ଗ୍ରାମର ବିଶ୍ୱାମିତ୍ର ଦିଗାଲ, ବୟସ 37 ବର୍ଷ, ଅବକ୍ଷିତ ଦିଗାଲ, ବୟସ 23 ବର୍ଷ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 107/20 ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।